ମୁଁ ଜୟଶ୍ରୀ ମହାପାତ୍ର, ସରସ୍ୱତୀ ଶିକ୍ଷା ମନ୍ଦିର ନହରକଣ୍ଟାର ପ୍ରଧାନ ଆଚାର୍ଯ୍ୟ। ଶିଶୁ ଦିବସ 136ତମ ଜନ୍ମ ଦିବସ ହେଉଛି ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କର, ଯିଏକି ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନ ରହିଥିଲେ। ଆଉ ସିଏ ହେଉଛି ତାଙ୍କ ଜନ୍ମ ଦିବସଟାକୁ ଗୋଟେ ଶିଶୁ ଦିବସ ରୂପେ କାହିଁକି ପାଳନ କରୁଛନ୍ତି? କାରଣ ସିଏ ଦେଖିଥିଲେ ସେଇ ଶିଶୁ ଭିତରେ ତାଙ୍କର ସେଇ ସରଳତା, ସେଇ ମହନୀୟତା ଆଉ ସମ୍ପୂର୍ଣ୍ଣ ପ୍ରତିଭାର ଅଧିକାରୀ ହଉଛି ଆମ ଶିଶୁମାନେ, ଏଇ ଭାରତବର୍ଷ ଶିଶୁମାନେ। ଆଉ ତାଙ୍କର ବିକାଶ ହେଲେ ଭାରତର ବିକାଶ ହବ, ସେଇ କଥାଟା ନିଶ୍ଚିତ ରୂପେ ଜାଣିଥିଲେ। ସେଥିପାଇଁ ସିଏ ତାଙ୍କ ଜନ୍ମ ଦିବସଟିକୁ ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି ଓ ଶିଶୁମାନଙ୍କର ବିକାଶ ଦିଗରେ କଣ କରାଯାଇ ପାରିବ, ସେଇ ମହତ୍ଵକୁ ଉପଲବ୍ଧି କରି ସେ ତାଙ୍କ ଜନ୍ମ ଦିବସ ଶିଶୁ ଦିବସ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇ। ମାନଙ୍କର ବିକାଶ ଯଦି ଆମେ ଉପଲବ୍ଧି କରିପାରିବା, ଆମେ ଆଣିପାରିବା, ଶିଶୁମାନଙ୍କ ମଧ୍ୟରେ ବିକାଶ ଯୋଉ ପ୍ରତିଭା ଲୁକାୟିତ ହେଇ ରହିଛି ତାକୁ ଆମେ ସମ୍ମୁଖକୁ ଆଣିପାରିବା, ତାହେଲେ ଆମ ଭାରତ ନିଶ୍ଚିତ ପ୍ରଗତିଶୀଳ ଗୋଟେ ରାଷ୍ଟ୍ର ରୂପେ ପରିଣତ ହେବ। ଘରେ ତାଙ୍କ ବାପା ମାଙ୍କ ହଉଛି ତାକୁ ସେତିକି ଶିକ୍ଷା ଦେବେ ଆଉ ବିଦ୍ୟାଳୟରେ ଯେତିକି ସମୟ ରହିଛନ୍ତି ପିଲାମାନେ, ତାଙ୍କୁ ସମସ୍ତ ଭଲ ବା ସଦ୍ଗୁଣ କେମିତି ଅଧିକାରୀ ହେବେ ସେମାନେ, ସେ ବିଷୟରେ ସେମାନେ ଜ୍ଞାନ ସବୁବେଳେ ମାନେ ଲଗାତାର ଭାବରେ ଦେଇ ଚାଲିବେ। ଏଇ ଆମର ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମର ଶିଶୁ ଦିବସ ପାଳନ କରାଯାଉଛି, ଶିଶୁ ମହୋତ୍ସବ ପାଳନ କରାଯାଉଛି। ତା ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା କରାଯାଏ, ବକ୍ତୃତା ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଡ୍ରଇଂ କମ୍ପିଟିସନ, ଡ୍ରଇଂ ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଆଉ ଏଇଗୁଡ଼ା ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତିଯୋଗିତା କରାଯାଇଥାଏ। ଯେମିତି ଗୁରୁ ଦିବସକୁ ଆମ ଶିଶୁମାନେ ସେମାନେ ହଉଛି ବହୁତ ମନ ପ୍ରାଣ ଦେଇକି ଗୁରୁମାନଙ୍କୁ ପୂଜା କରିଥାନ୍ତି, ତାଙ୍କ ଉଦ୍ଦେଶ୍ୟରେ ବହୁତ କିଛି କରିଦେଇଥାନ୍ତି। ଆମେ ବି ଆଜି ଚାହୁଁଛୁ ଯେ ଆମ ଶିଶୁମାନେ, ଯୋଉମାନେ ଆମ ବିଦ୍ୟାଳୟର ଶିଶୁମାନେ, ତାଙ୍କ ପାଇଁ ଆମେ ଆଉ ଆମ ପାଇଁ ସେମାନେ। ସେ ତାଙ୍କ ପାଇଁ ଯେହେତୁ ଆମେ, ସେମାନଙ୍କର ମନ ପ୍ରାଣ ଖୁସି ରହିବା ଦରକାର। ଏଇ ଦିନରେ ତାଙ୍କର ସବୁ ପ୍ରତିଭାର ଯୋଉମାନେ ସବୁ ରହିଛି, ତାଙ୍କୁ ଆମେ ଉତ୍ସାହିତ କରି ଯାହା ସବୁ କମ୍ପିଟିସନ ହେଇଛି, ଆମେ ତାଙ୍କୁ ଆଗକୁ ଆଣିଥାଉ। ଖୁସିରେ ରୁହନ୍ତୁ ସେମାନେ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହି କାମନା ମୁଁ ଆଜି ଦିବସରେ କରୁଛି। ଆମ ପିଲାମାନେ ସର୍ବାଙ୍ଗ ପୂର୍ଣ୍ଣାଙ୍ଗ ଭାବରେ ନିଜକୁ ଗଢି ତୋଳୁ।
ଚନ୍ଦ୍ର କୁମାର ଖୁଣ୍ଟିଆ, ସରସ୍ୱତୀ ଶିକ୍ଷା ମନ୍ଦିର ନହରକଣ୍ଟା ସମ୍ପାଦକ ଓ ପ୍ରତିଷ୍ଠା। ସବୁ ବର୍ଷ ଭଳି ଆମ ବିଦ୍ୟାଳୟରେ ଶିଶୁ ଦିବସଟାକୁ ଜାକଜମକରେ ପାଳନ କରାଯାଏ ଆଉ ଏଇ ଶିଶୁ ଦିବସକୁ ଆମେ ଶେଫାଳି ଭାବରେ ପାଳନ କରୁଛୁ। ତେଣୁ ବିଗତ ବର୍ଷ ଠାରୁ ଏ ବର୍ଷ ଆହୁରି ଚଳଚଞ୍ଚଳ ସମସ୍ତେ। ଆଉ କେମିତି ଯୋଉ ଶିଶୁମାନଙ୍କର ଯୋଉ ଦାୟିତ୍ୱ ରହିଛି, ମାନେ ଗୁରୁଜନ ମାନଙ୍କ କର୍ତ୍ତବ୍ୟ ପ୍ରତି, ସେଥିପ୍ରତି ଆମ ଗୁରୁଜୀ ଗୁରୁମା ମାନେ ସଚେତନ ଅଛନ୍ତି। ଆଉ ଏଇଟା ହେଉଛି ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କର ଜନ୍ମୋତ୍ସବ। ଆଉ ସିଏ ଯେହେତୁ ଛୋଟ ଛୋଟ ପିଲାମାନଙ୍କୁ ଏତେ ଭଲ ପାଉଥିଲେ, ତାଙ୍କର ଜନ୍ମଦିନକୁ ଏ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେଇ ଦିନଠାରୁ ସାରା ଭାରତରେ ପ୍ରତି ବିଦ୍ୟାଳୟରେ ଆଉ ପାଳନ ମଧ୍ୟ କରାଯାଉଛି। ଯେ ଶିଶୁ କାଲି ଭବିଷ୍ୟତରେ ଜଣେ ନାଗରିକ, ଆଉ ସିଏ ଯେ ଯୋଉ ଶିଶୁମାନେ ଯେ ଭବିଷ୍ୟତରେ କାହିଁକି ସାଇଣ୍ଟିଷ୍ଟ ନ ହେବେ ବା ଆମ ଦେଶର ପ୍ରଧାନମନ୍ତ୍ରୀ ନ ହେବେ କି ଆଡମିନିଷ୍ଟ୍ରେସନରେ ନ ହେବେ, ଆମେ କିଛି କହିପାରିବା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍କୁଲର ଚଲେଇବା, ପିଲାମାନେ କେମିତି ସମାଜରେ ବାପା ମାଙ୍କୁ ପଚାରିବେ, ଭଲ ମଣିଷ ହେବେ, ଭଲ ପିଲା ହେବେ ଆଉ ଭବିଷ୍ୟତରେ ଦେଶର କର୍ତ୍ତବ୍ୟ କରିବେ, ଦେଶ ପ୍ରତି କର୍ତ୍ତବ୍ୟ କରିବେ। ଆଉ ଏଇଟା ଆମ ପ୍ରତି ଗୁରୁମାଙ୍କର ଏଇଟା ହଉଛି ଆଭିମୁଖ୍ୟ ବା ସ୍କୁଲର ବି ଆଭିମୁଖ୍ୟ। ଆମ ଏଇ ପ୍ରୟାସ ଜାରି ରହିଛି। କଥା ହେଉଛି, ପିଲାମାନେ ଆଉ ଗୁରୁଜୀ ଗୁରୁମାଙ୍କର ସମ୍ପର୍କ ହେଉଛି ବାପା ମାଙ୍କର ସମ୍ପର୍କ। ସେଇ ସମ୍ପର୍କ ଯଦି ରହିବ, ତାହେଲେ ପିଲାମାନେ ଅବାଟରେ ଆଦୌ ଯିବେନି। ଆଉ ଯେମିତିକି ଘରେ ଯେମିତି ବାପା ମାଙ୍କର କର୍ତ୍ତବ୍ୟ ଅଛି ଶିଶୁମାନଙ୍କ ପ୍ରତି, ବିଦ୍ୟାଳୟରେ ମଧ୍ୟ ଶିଶୁମାନଙ୍କର କର୍ତ୍ତବ୍ୟ ସେଇ ଗୁରୁଜୀ ଗୁରୁମାଙ୍କର କର୍ତ୍ତବ୍ୟ ରହିଛି। ଆଉ ସେମାନେ ପୁଅ ଝିଅ ଭଳି ଆମର ଏଠି ଆମେ ଟ୍ରିଟେଡ କରୁଛୁ। କିଏ କାହା ନାଁ ଧରୁନାହାନ୍ତି, ସମସ୍ତେ ଭାଇ ଭଉଣୀ ଡାକୁଛନ୍ତି। ଆମେ ଏଇଟା ଦେଇଛୁ ଶିକ୍ଷା ମନ୍ଦିର, ମାନେ ଏଇଟା ହଉଛି ଗୋଟେ ମନ୍ଦିର ଭଳି ଆମେ ଭାବୁଛୁ। ଆଉ ପ୍ୟାରେଣ୍ଟସ ମାନଙ୍କର ଏତେ ସହଯୋଗ ରହିଛି, ସେମାନେ ମଧ୍ୟ ଚାହୁଁଛନ୍ତି ଆମ ପିଲାମାନେ କେମିତି ଭଲ ମଣିଷ ହୁଅନ୍ତୁ, ଭଲ ପାଠ ପଢନ୍ତୁ। ତେଣୁ ଆମେ ସେଇଆକୁ ଆଧାର କରି ଆମର 2001 ମସିହାରୁ ଚାଲିଛି। ଆଗାମୀ ଭବିଷ୍ୟତରେ ମଧ୍ୟ ଆହୁରି ଆମେ ପ୍ରୟାସ କରିବୁ ପିଲାମାନେ କେମିତି ଭଲ ମଣିଷ।